ହାଏ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଚିକେନ୍ ବିରିୟାନୀ କରିକି ଦେଖାଉଛି। ଦେଖନ୍ତୁ, ମୁଁ ଏଇ ଚିକେନ୍ ବିରିୟାନୀ ଅଦା, ରସୁଣ ଆଉ ପିଆଜକୁ ଭାଜିକି ମୁଁ ମସଲା କଷୁଛି, ଲୁଣ ଟିକେ ପକାଇଛି। ଏପଟେ ବିରିୟାନୀ ଚାଉଳରେ ମୁଁ ଭାତ ବନେଇ ଦେଇଛି। ବିରିୟାନୀ ଚାଉଳ ଭାତ ଆପଣମାନେ ଗରମ ପାଣି ଫୁଟୁଥିବ, ଲୁଣ ଟିକେ, ଲେମ୍ବୁ ଟିକେ ଆଉ ଗୋଟା ଗରମ ମସଲା ସବୁ ପକାଇଦେବେ। ଘିଅ ଟିକେ, ଗୁଆ ଘିଅ ଟିକେ ପକାଇକି ଫୁଟିଲା ବେଳେ ପୁରା ଭାତ ହେବା ପାଇଁ ଛାଡ଼ିବାନି, ଟିକେ ଟିକେ ଥିବ। ଭାତ ହେଇଗଲା ପରେ ଆପଣମାନେ ଛାଣିଦେବେ। ଏପଟେ ଦେଖ, ସବୁ ମୁଁ ପିଆଜକୁ ଛାଣିକି ରଖିଦେଇଛି। ତାପରେ ଆଉ ଧନିଆ ପତ୍ର, ପୁଦିନା ପତ୍ରକୁ ବି ଛାଣି ଦେଇଛି। କଡ଼େଇରେ ଦେଖ, ଚିକେନ୍ ବି ମୁଁ ପକାଇଦେଲି କି କଷିଲିନି। ଚିକେନ୍ କଷାରେ ଆପଣ ଚିକେନ୍ ମସଲା, ଧନିଆ ପାଉଡ଼ର, ଯାହା ବି ମସଲା ଥିବ, ବିରିୟାନୀ ମସଲା, ଏସବୁ ପକାଇବେ। ମୁଁ ଦହି ଆଉ ଅଦା ରସୁଣ ପେଷ୍ଟ ଦେଇକି ତାକୁ ମ୍ୟାରିନେଟ୍ କରି ରଖିଥିଲି। ଦେଖ, ଚିକେନଟି କେତେ ସୁନ୍ଦର ଫୁଟିଗଲାନି, କଷି ହେଇ ଆସିଲାନି ଚିକେନ୍। ଗ୍ରେଭି ଟିକେ ରଖିବା। ଏବେ ଆମେ ତାକୁ ଗୋଟେ ପାତ୍ରରେ, ଗୋଟେ ଗଞ୍ଜ ଟାଇପ୍ର, ସେଇଥିରେ ଷ୍ଟିମ୍ ଦେବା। ଷ୍ଟିମ୍ ଦେବା ପାଇଁ ଗୁଆ ଘିଅ ମୁଁ 2 ଚାମଚ ଦେଇଦେଉଛି ଚାରିଆଡ଼େ ଖେଳେଇକି। ତାପରେ ଖେଳେଇକି ମୁଁ ଭାତକୁ ଦେଇଦେଉଛି। ଆପଣମାନେ କ୍ୱାଣ୍ଟିଟି ଅନୁଯାୟୀ ଲେୟର୍ ଦେବେ। ମୋର ଏଠି ଅଳ୍ପ କ୍ୱାଣ୍ଟିଟି ଥିବାରୁ ମୁଁ ଗୋଟିଏ ଲେୟର୍ ଦେଇଛି।
ମାନେ ଏମାନଙ୍କୁ କଣ କେମିତି?
ଦେଖନ୍ତୁ, ଭାତ ସବୁ ମୁଁ ଦେଇଦେଲିନି, ଗୋଟିଏ ଲେୟର୍ ଚିକେନ୍ ବି ଦେଇଦେଲି। ଦେଖ, ପୁଣି ତା ଉପରେ ଭାତ ଦେଇଦେଉଛି। ଏ ପୁଣି ଗୁଆ ଘିଅ ସବୁଆଡ଼େ ଦେଇଦେବା ଟିକେ ସେଇ ଭାତ ଉପରେ। ପୁଣି ପିଆଜକୁ ଛାଣିକି ରଖିଥିବା ପିଆଜକୁ ମୁଁ ପକାଇ ଦେଉଛି। ଆଉ ପିଆଜକୁ ସବୁ ଭଲସେ ସଜେଇକି ତାକୁ ଷ୍ଟିମ୍ ଦେବା ପାଇଁ ଛାଣିକି ପକାଇ ଦେଉଛି। ତାପରେ ଧନିଆ ପତ୍ର, ପୁଦିନା ପତ୍ର, ମୁଁ କାଜୁକୁ ବି ଟିକେ ଭାଜିକି ରଖିଦେଇଛି। କଞ୍ଚା ଧନିଆ ପତ୍ର କାଟିକି ପକାଇଦେଲି। ଇଏ କଲର୍ ହେବା ପାଇଁ ପାଣି ଦେଇଦେଲି। ଆପଣ ଚାହିଁଲେ ଏ ପାଣିଟା ଆଡ଼୍ କରିପାରିବେ, ନ କରିପାରିବେ, କାହିଁକିନା ହୋଟେଲ ମାନଙ୍କରେ ବେଶୀ ଏଇଟା ଦିଅନ୍ତି। ଆପଣମାନେ ଘରେ କଲେ ଦେଇ ବି ପାରନ୍ତି, ନ ଦେଇ ପାରନ୍ତି, ଆପଣଙ୍କ ଇଚ୍ଛା। ତାପରେ ସବୁ କାଜୁ ଗୁଡ଼ିକୁ ପକାଇଦେବା। କାଜୁ ଗୁଡ଼ିକ ଦେଖ ହେଇଗଲା, ପ୍ରସ୍ତୁତ ହେଇଗଲା ଭଲସେ। ଆପଣମାନଙ୍କୁ ବିରିୟାନୀ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଇଏ ହେଲା କୁଆଡ଼େ ୱାଟରକୁ ଆମେ ପକାଇଦେବା। ଏବେ ଗୋଲାପ ଜଳ, ତାପରେ ଆମେ ଅଟା ମୁଁ ଦଳିକି ତାକୁ ପୁରା ଲମ୍ବା କରିକି ତା ଚାରିପଟେ ପୁରା କଭର୍ କରିକି ଦେଇଦେଉଛି। ମୋ ବିରିୟାନୀ ହେଇଗଲା। ତାକୁ କେତେ ସୁନ୍ଦର ଭଲ ଭାବରେ ସେ ଇଏ କରି ତାକୁ ଷ୍ଟିମ୍ରେ ଦେବା ଏବେ 15 ମିନିଟ୍ ପାଇଁ କମ୍ ଆଞ୍ଚରେ। ରେଡ଼ି ହେଇଗଲା ବିରିୟାନୀ। କେତେ ସୁନ୍ଦର ଦେଖାଯାଉଛି ଦେଖ।
ଭିଡ଼ିଓରେ ବଢ଼ିଆ ଦେଖାଯାଉଛି। ହଁ।
ପୁରା ମାର୍କେଟ ଭଳିଆ ହେଇଛି।
ନାଇଁ।
ବାଢ଼ି ଦେଉଛେ ଆମେ। ୟା ସହିତ ରାଇତା।
କଣ ହଉଛି କିଲୋ? ଲୁଣ ପକା ହେଇନି ନା?
ରାଇତା, କାକୁଡ଼ି, ପିଆଜ, ଦହି, ପୁଦିନା ପତ୍ର ତାକୁ ଟିକେ ପେଷ୍ଟ କରିକି।